ଆମେ ସିଧାସଳଖ କନଭେନସନାଲ ଯେଉଁ ଏବେ ଯେମିତି କରୁଛୁ, ଯେଉଁଟାକି ଗୋଟେ ଆମର ସେ ଯେଉଁ ଗ୍ରୀନ୍ ରିଭଲ୍ୟୁସନରୁ ଆସିଛି, ଯେଉଁ ପଦ୍ଧତିରେ କରିଛୁ, ଆମେ ହଠାତ୍ ଚାହିଁଲେ ଆମେ ନ୍ୟାଚୁରାଲ ଫାର୍ମିଂକୁ ଯାଇପାରିବାନି। Natural farming is also science based. ଆମର ଯଦି ଧାରଣା ଅଛି, ଗୋଟେ ଭୁଲ ଧାରଣା ଯେ ନ୍ୟାଚୁରାଲ ଫାର୍ମିଂ ମାନେ ହେଉଛି ଖାଲି ଗୋବର ଖତ, organic matter. There is a science behind it. Nobody reports about soil organic carbon, whereas soil organic carbon ହେଉଛି ଧରୋହର ସବୁକିଛି। ନ୍ୟାଚୁରାଲ ଫାର୍ମିଂ ପାଇଁ ପ୍ରଥମ ଜିନିଷ ଆମେ ଦେଖିବା କଥା ଯେ ସଏଲ୍ର ଅର୍ଗାନିକ୍ କାର୍ବନ କେମିତି ବଢ଼ିବ, ଯେଉଁଟାକି ଆମେ ନଷ୍ଟ କରିଦେଇଛୁ। ତାହେଲେ ଆମେ କେମିତି ଯିବୁ ଷ୍ଟେପ୍ ବାଇ ଷ୍ଟେପ୍? ନା, ଆମକୁ ପ୍ରଥମେ ଗୋଟେ ଇଣ୍ଟିଗ୍ରେଟେଡ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ସେ ଷ୍ଟେପ୍ରେ କ'ଣ ରହିବ ନା, ଆମେ କେମିକାଲ ଯେଉଁ ଆଜି ପର୍ଯ୍ୟନ୍ତ କେମିକାଲ ଫର୍ଟିଲାଇଜର ବା ସିନ୍ଥେଟିକ୍ ଫର୍ଟିଲାଇଜର ୟୁଜ୍ କରିଛୁ, ତାର ବିଜ୍ଞାନଟା ଜାଣିବାକୁ ପଡ଼ିବ। ସେଟା କାହିଁକି ୟୁଜ୍ କରୁଛୁ? ସେଟା ତ ନଷ୍ଟ କରିଛେ ଆମେ ସମସ୍ତେ ମାନୁଛୁ, କିନ୍ତୁ ତାକୁ କେମିତି କମେଇ ହେବ ଆଉ ଅର୍ଗାନିକ୍ ସବଷ୍ଟାନ୍ସ କେମିତି ବଢ଼େଇ ହେବ? It has to be step by step process. ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏ ଜାଗାରେ। ଆମର ଯଦି ମାଟିଟା ବହୁତ ଆଲକାଲାଇନ୍ ହେଇଯାଇଛି, ମାଟିର ଆଲକାଲିନିଟି ବା ଆସିଡିଟିଟା ଜଣାଯାଏ pH ମାପିଲେ। ମୁଁ ମିନିମମ୍ 50 ଜଣ ପ୍ରୋଗ୍ରେସିଭ୍ ଫାର୍ମର ସହିତ କଥାବାର୍ତ୍ତା ହେଇଛି। ସେଥିରୁ 70-80% ପ୍ରୋଗ୍ରେସିଭ୍ ଫାର୍ମର pH କ'ଣ ଜାଣିନାହାନ୍ତି ଆଉ ଦେଖନ୍ତିନି, ଜାଣିଥିଲେ ବି ଦେଖନ୍ତିନି। ତେଣୁ ଆମକୁ ଯଦି ନ୍ୟାଚୁରାଲ ଫାର୍ମିଂକୁ ଯିବାକୁ ପଡ଼ିବ, ଆମକୁ ମାଟିକୁ ଚିହ୍ନିବାକୁ ପଡ଼ିବ, ମାଟିକୁ ଜୀବନ୍ତ କରିବାକୁ ପଡ଼ିବ। କାହିଁକିନା ସେଇ ମାଟିରେ ଯେଉଁ ଆମର ଫ୍ରେଣ୍ଡଲି ବ୍ୟାକ୍ଟେରିଆ ଆଉ ଫଙ୍ଗସ୍ ଅଛି, ସିଏ ଯେତେବେଳେ ଗ୍ରୋ କରିବେ, ସେମାନେ ଏଇ ଯେଉଁ DAP, potash ଏଟା କମ୍ ପରିମାଣରେ ପକେଇଲେ ବି ସେଟା ଗଛକୁ ସେ ଯୋଗେଇ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।